ଆଜି ଆମେ କରିବାକୁ ଯାଉଛେ ପୋଟଳ ଚିଙ୍ଗୁଡ଼ି।
ନମସ୍କାର, ମୁଁ ପ୍ରତିଜି ସ୍ୱାଗତ କରୁଛି ଓଡ଼ିଆ ଡାଟି ରେସିପି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନୁଛି ଏ ରେସିପିଟି।
ପୋଟଳ ଚିଙ୍ଗୁଡ଼ି ତିଆରି କରିବା ପାଇଁ 4-5ଟା ପୋଟଳ ଆପଣ ନେଇପାରିବେ। ସେଟାକୁ ମିଡ଼ିୟମ ସାଇଜର କାଟିବେ। ଗୋଟେ ଆଳୁ ମିଡ଼ିୟମ ସାଇଜର ଆମେ ନେଲେ, ଗୋଟେ ଟମାଟୋ ମିଡ଼ିୟମ ସାଇଜର। ତାପରେ ଆପଣ ଗୋଟେ ପିଆଜ, ତାକୁ ଅଧା ରଖିବେ ଭାଜିବା ପାଇଁ, ଅଧା ଦେବେ ବାଟିବା ପାଇଁ। ଅଧା ପିଆଜ ସାଙ୍ଗରେ ଆପଣ 3ଟା କଞ୍ଚା ଲଙ୍କା, 5 କୁଲା ରସୁଣ ଆଉ ତା ସାଙ୍ଗରେ ଦେବେ ହାଫ୍ ଇଞ୍ଚର ଅଦା। 250 ଗ୍ରାମ ଚିଙ୍ଗୁଡ଼ିରେ ମ୍ୟାରିନେଟ୍ କରିବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ୟାକୁ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଛେ। ପ୍ୟାନ୍ରେ 5 ସ୍ପୁନ୍ ପାଖାପାଖି ତେଲ ଆପଣ ନେଇଯାଆନ୍ତୁ, ଟିକେ ଅଧିକା କରି ତେଲ ନେବେ। ଏଥିରେ ଭାଜିବା ପୋଟଳ। ପ୍ରେସ୍ କରି କରିକି ଯେପର୍ଯ୍ୟନ୍ତ ପାଣି ଗୁଡ଼ିକ ପୁରା ନ ଯାଇଛି, ସେ ପ୍ରେସ୍ କରି କରିକି ଆପଣ ଭାଜିବେ। ଆଉ ଗୋଟେ ଟିପ୍ସ ହେଲା, ଆପଣ ଯଦି ଏଇ ସମୟରେ ଟିକେ ଲୁଣ ଦେଇଦିଅନ୍ତି, ତାହେଲେ ପୋଟଳ ଜଲ୍ଦି ପାଣି ଛାଡ଼ିଦେବ ଆଉ ପୋଟଳ ଭାଜିବାଟା ବି ଜଲ୍ଦି ଆପଣଙ୍କର ହେଇଯିବ। ଚିପି ଚିପି ପୋଟଳଟାକୁ ଭାଜୁଛେ, ସେଇ ଭାବରେ ହିଁ ଭାଜିବେ, ତେଲଟା ଭିତରକୁ ଭେଦିବ। ବର୍ତ୍ତମାନ ଆମେ ଆଳୁ ନେଇଗଲେ, ଗୋଟେ କଟା ଆଳୁ ଯାହା ରଖିଥିଲେ ତାକୁ ନେଇଗଲେ। ଆଳୁଟାକୁ ବି ସେଇ ଭାବରେ ଭାଜିବା। ମିଡ଼ିୟମ ଫ୍ଲେମ୍ରେ ରଖିବେ, ବେଶୀ ହାଇ କିମ୍ବା ବେଶୀ ଲୋ କରିବେନି। ବେଶୀ ହାଇ କଲେ ଆପଣଙ୍କର ସିଝିବନି ଆଳୁ, ଆଉ ବେଶୀ ଲୋ କଲେ ବି ତେଲ ଶୋଷିବ, ତାହେଲେ କିଛି ଆପଣ ଫାଇଦା ହେବନି। ତାର ବେଟର ଆପଣ ମିଡ଼ିୟମ ଫ୍ଲେମ୍ରେ ହିଁ ଏଗୁଡ଼ିକ ଭାଜିବାକୁ ଚେଷ୍ଟା କରିବେ। ଆପଣ ଏହାକୁ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ହାଫ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଟାଇପ୍ର ହିଁ ଆଳୁଟାକୁ ଆପଣ ଭାଜିବେ। ଯାହା ମୋର ପାଖରେ ତେଲ ପ୍ୟାନ୍ରେ ବଳିଥିଲା, ମୁଁ ସେମ୍ ତେଲରେ ହିଁ ଚିଙ୍ଗୁଡ଼ି ଯାହା ମ୍ୟାରିନେଟ୍ କରି ରଖିଥିଲି ତାକୁ ଭାଜିବା ପାଇଁକି ଦେଇଦେଲି, ଯେମିତି ସବୁ ଜାଗାରେ ଆପଣଙ୍କର ତାତିଟା ବାଜିବା ଦରକାର। କିଛି ସମୟ ପରେ ଦେଖିବେ ଚିଙ୍ଗୁଡ଼ିର ଗୋଟେ ପାଣି ଛାଡ଼ିବ, ଚିଙ୍ଗୁଡ଼ି ହାଲକା ଲାଲ ହେଇ ଆସିବ। ଏ ପାଣି ମରିବା ପର୍ଯ୍ୟନ୍ତ ଆପଣ ୟାକୁ ଭାଜିବେ। ଟିକେ ଟସ୍ କରିଦେବେ ତେଲରେ, ଯେମିତିକି ତେଲଟା ଭଲରେ ତା ଦେହରେ ଚିଙ୍ଗୁଡ଼ିରେ ଶୋଷି ହେଇଯିବ। ବର୍ତ୍ତମାନ ଅଳ୍ପ କିଛି ତେଲ ଅଛି, ମୁଁ ଗୋଟେ ସ୍ପୁନ୍ ତେଲ ପୁଣି ଦେଲି। ତାକୁ ଭଲରେ ଖେଳେଇ ଦିଅନ୍ତୁ। ସେଥିରେ କିଛି ଶୁଖିଲା ଲଙ୍କା ଦେଲେ, ହାଫ୍ ଟି ସ୍ପୁନ୍ ଜିରା ଦେଇଦେଲେ, ଆଉ କଟା ଯାଇଥିବା ପିଆଜଟାକୁ ମୁଁ ଏବେ ଏଇ କଡ଼େଇରେ ଭାଜିବି। ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଭାଜିଦେଲେ। ମୁଁ ଏଠି ଅଳ୍ପ ଲୁଣ ନେଲି। ଲୁଣ ଧ୍ୟାନ ରଖିବେ, କାରଣ ଆଗରୁ ଆମେ ବି ଲୁଣ ଆଡ଼୍ କରିଛେ, ତେଣୁ ଆପଣ ସ୍ୱାଦ ଅନୁସାରେ ଅଳ୍ପ କିଛିଟା ଲୁଣ ଏଇ ସାଙ୍ଗରେ ଦେବେ। ଏବେ ମୁଁ ଆଡ଼୍ କରିବି ବଟା ଥିବା ମସଲା। ତାକୁ ଭଲ ଭାବରେ ମୁଁ ପିଆଜ ସହିତ ତାକୁ ମିଶେଇବି। ଆଉ ବର୍ତ୍ତମାନ ମୁଁ ଦେଲି ହାଫ୍ ଟି ସ୍ପୁନ୍ ହଳଦୀ, କିଛି ଲୁଣ, ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ ଭାଜନ୍ତୁ, ଯେମିତି ମସଲା ଓ ତେଲ ଭଲରେ ଅଲଗା ହେଇଯିବ। ତେଲ କିଛିଟା ସେପାରେଟ୍ ହେଇଯାଉଛି। ଆପଣ ଏଇ ସମୟରେ କିଛି କଟାଯାଇଥିବା ଯେଉଁ ଟମାଟୋ ଆମେ ରଖିଛେ, ସେଇ ଟମାଟୋ ଆପଣ ଦେଇଦିଅନ୍ତୁ। ମସଲାଟାକୁ ଭଲରେ ଭାଜିଲେ, ଭଲରେ କଷିଲେ ତାର କଞ୍ଚା ବାସ୍ନାଟା ଯାଏ ଆଉ ତରକାରୀଟା ଭଲ ଲାଗେ। ଆପଣଙ୍କ ଯଦି ମସଲା ପୋଡ଼ି ଯିବାର ଚାନ୍ସେସ୍ ଅଛି, ତାହେଲେ ଆପଣ କିଛିଟା ପାଣି ବି ଆଡ଼୍ କରିଦେଇପାରିବେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏଇଭାବେ ଛାଡ଼ିଦେବା। 2-3 ମିନିଟ୍ ଆପଣ ଏଇଭାବରେ ଛାଡ଼ି ଦିଅନ୍ତୁ। ଟମାଟୋ ନରମ ହେଇ ଆସିଲାଣି। ଏବେ ଦେଇଦିଅନ୍ତୁ ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ। ଭଲରେ ମିଶାଇ ଦିଅନ୍ତୁ। ଏକଦମ ମିଶିଗଲାଣି ମସଲାର ସହିତ। ତାକୁ ଆଉଥରେ ଭଲରେ ମିଶାଇଲେ। ଏବେ ପୋଟଳ ଚିଙ୍ଗୁଡ଼ି ସବୁ ଭାଜିକି ଆମେ ରଖିଥିଲେ, ପୋଟଳ, ଚିଙ୍ଗୁଡ଼ି ଆଉ ଆଳୁ, ୟାକୁ ମୁଁ ମସଲାରେ ଏବେ ଦେଇକି ଭଲରେ ଆଉଥରେ କଷି ନେବି। ଆପଣ ସେଇ ଭାବେ କଷିବେ ଯେମିତିକି ପୋଟଳ, ଚିଙ୍ଗୁଡ଼ି, ଆଳୁ ଭିତରେ ମସଲାର ଫ୍ଲେଭରଟା ପୁରା ଶୋଷି ହେବ। ସେ ପର୍ଯ୍ୟନ୍ତ ଆପଣ ଯେପରି ଭଲ ଭାବରେ ମିଶିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲରେ କଷିବେ। ତାକୁ ଆପଣ ଘୋଡ଼େଇ ଦିଅନ୍ତୁ। 5-10 ମିନିଟ୍ ପରେ ଆମେ ଦେଖିବା, ଏଇ ଭାବରେ ସୁନ୍ଦର କଲର୍ ଚାଲି ଆସିଛି ପୋଟଳ ଚିଙ୍ଗୁଡ଼ିର। ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଲି। ତାକୁ ଭଲ ଭାବରେ ମିଶେଇ ଦେଲି ଆଉ ତାକୁ 15 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ ଭଲରେ ସିଝିବା ପାଇଁ ଆଉ ମିଶିବା ପାଇଁ। ଦେଖନ୍ତୁ, 15 ମିନିଟ୍ ପରେ କି ସୁନ୍ଦର କଲର୍ ଚାଲି ଆସିଛି ଏବଂ ଆଳୁ ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଯଦି ଆପଣ ଆଳୁ ସିଝି ଯାଇଛି, ତ ଆପଣଙ୍କର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ଚିଙ୍ଗୁଡ଼ି। ପୋଟଳ ଆଳୁ ଚିଙ୍ଗୁଡ଼ି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ଗୋଟେ ନୂଆ ଷ୍ଟାଇଲର ଏଇଟା ରେସିପି, ଆପଣ ଆଜି ଟ୍ରାଏ କରନ୍ତୁ। ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିଦେବା। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି। ପୁଣି ଦେଖା ହବ ଆପଣଙ୍କ ସହିତ। ଟାଟା, bye bye.